ସକାଳେ ମୀନା ଏବଂ ମିଠୁ ତାରା ବୋଉଙ୍କ ଘରକୁ ଚାଲିଗଲେ। ମୀନା ଦେଖିଲେ ସହର ରାସ୍ତାରେ ଏକ ବସ୍ ଆସୁଛି। ବସ୍ ଟିକେ ଆଗକୁ ଅଟକିଗଲା। ମୀନା ଦେଖିଲେ ଦୁଇ ଜଣ ଲୋକ ବସ୍ରୁ ଓହ୍ଲାଇ ଆସୁଛନ୍ତି। ମୀନା ସେମାନଙ୍କୁ ଜାଣନ୍ତି ନାହିଁ। ଜଣେ ପୁଅ ପରି ଦେଖାଯାଉଥାଏ, ଆଉ ଜଣେ ପୁଅର ବାପା ପରି ଦେଖାଯାଉଥିଲା। ଦୁହେଁ ଗାଁ ଆଡ଼କୁ ଯିବାକୁ ଆରମ୍ଭ କଲେ। ଗାଁର ଛୋଟ ପୁଅ ଓ ଝିଅମାନେ ନୂଆ ଲୋକଙ୍କୁ ଦେଖି ସେମାନଙ୍କ ପଛରେ ଚାଲିବା ଆରମ୍ଭ କଲେ। ବୃଦ୍ଧ ଜଣକ ଜୋରରେ ଗାଳି ଦେଲେ। ବୃଦ୍ଧଙ୍କ ଗାଳି ଶୁଣି ପିଲାମାନେ ଚାଲିଗଲେ। ମୀନା ଏବଂ ମିଠୁ ମଧ୍ୟ ତାରା ବୋଉଙ୍କ ଘରକୁ ଚାଲିଯାଆନ୍ତି। ମୀନା ଏବଂ ମିଠୁ ତାରା ବୋଉଙ୍କ ଘରକୁ ଯାଆନ୍ତି ଏବଂ ସେଠାରେ ତାରା ବୋଉଙ୍କୁ କାନ୍ଦୁଥିବାର ଦେଖିବାକୁ ପାଆନ୍ତି। ତାରା ବୋଉ କହିଛନ୍ତି ଯେ ତାଙ୍କ ପିତାମାତା ତାଙ୍କୁ 18 ବର୍ଷ ବୟସରେ ବିବାହ କରିଦେବାକୁ ଚାହୁଁଛନ୍ତି। ଏକ ବିବାହ ପ୍ରସ୍ତାବ ମଧ୍ୟ ଆସିଛି, କିନ୍ତୁ ପୁଅର ପିତା ଲୋଭୀ, ବହୁତ ଯୌତୁକ ଚାହୁଁଛନ୍ତି। ତାରା ବୋଉ ଚାହୁଁନାହାନ୍ତି ଯେ ତାଙ୍କ ପିତାମାତା ଟଙ୍କା ଯୌତୁକ ଦେଇ ଶେଷ ହୋଇଯାଆନ୍ତୁ। ସେ ବହୁତ ରାଗିଛନ୍ତି। ସେ କ'ଣ କରିପାରେ? ମୀନା ଝରକା ବାହାରକୁ ଚାହିଁଲା। ସହରରୁ ଆସିଥିବା ବ୍ୟକ୍ତିଟିକୁ ଦେଖିଲା। ତାଙ୍କ ପାଖରେ ବସିଥିବା ଜଣେ ଗ୍ରାମ ଦୋକାନୀ। ସେମାନଙ୍କ କଥାରେ ମୀନା ତାଙ୍କୁ ଦୁଇ ଭାଇ ଭାବିଥିଲେ। ତାରା ବୋଉଙ୍କ ବାପା ମଧ୍ୟ ସେଠାରେ ବସିଥିଲେ। ବ୍ୟକ୍ତି ଜଣକ ମିଠା ଖାଉଥିଲେ ଏବଂ କହୁଥିଲେ, "ଆମେ ଅଧିକା କିଛି ଚାହୁଁନାହୁଁ, ଏକ ସାଇକେଲ ଏବଂ କିଛି ଟଙ୍କା। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ତେବେ କୌଣସି ଅସୁବିଧା ନାହିଁ। ଗାଁରେ ଆହୁରି ଅନେକ ଅଛନ୍ତି, ଯେଉଁମାନେ ଏହାଠାରୁ ଅଧିକ ଅର୍ଥ ଦେବାକୁ ଇଚ୍ଛୁକ ଅଛନ୍ତି।" ମୀନା ଘରକୁ ଯାଇ ସମସ୍ତଙ୍କୁ ଜଣାଇଲେ। ବିଦେଶର ଲୋକମାନଙ୍କର ଲୋଭ ବିଷୟରେ ସମସ୍ତଙ୍କୁ ଜଣାଇଲେ। ସମସ୍ତେ ଶୁଣି ଦୁଃଖିତ ହେଲେ। ଏହି କଥା ଶୁଣି ରାଜୁ ମଧ୍ୟ ମନ ଦୁଃଖ କରିଛନ୍ତି। ସେ ତାଙ୍କ ଜେଜେମାଙ୍କୁ କହିଥିଲେ ଯେ ସେ ତାଙ୍କ ବିବାହ ସମୟରେ କୌଣସି ଯୌତୁକ ଗ୍ରହଣ କରିବେ ନାହିଁ। ମୀନା ମଧ୍ୟ ଆହୁରି କହିଛନ୍ତି, "ମୁଁ ମଧ୍ୟ ମୋ ବିବାହରେ କୌଣସି ଯୌତୁକ ଦେବି ନାହିଁ।" ଯୌତୁକ ନେବାନି କି ଦେବାନି କହି ମିଠୁ ଦୋକାନୀଙ୍କ ଘରକୁ ଗଲେ। ଝରକା ପାଖରେ ଯାଇ ବସିଲା ଏବଂ ସେମାନଙ୍କ କଥାକୁ ଶୁଣିଲା। ବିବାହ ପରେ ସେମାନେ ତାରାର ପିତାଙ୍କଠାରୁ ମୋଟରସାଇକେଲ ନେବା ପାଇଁ ଦାବି କରିବେ, ବର୍ତ୍ତମାନ ସାଇକେଲ ନେବେ। ବିଦେଶର ପୁଅ ମଧ୍ୟ ସେଠାରେ ବସିଥିଲା। ସେ ମଧ୍ୟ ତାଙ୍କ ପିତାଙ୍କ ପରି ଲୋଭୀ। ସେ କହିଥିଲେ, "ବର୍ତ୍ତମାନ ମୁଁ ସାଇକେଲ ନେବି, ପରେ ମୁଁ ମୋଟରସାଇକେଲ ମାଗିବି।" ମିଠୁ ଘରକୁ ଆସି କହିଲା, "ବର୍ତ୍ତମାନ ସାଇକେଲ, ପରେ ମୋଟରସାଇକେଲ।" ଜେଜେମା ଏବଂ ମୀନା ଏହି ଘଟଣା ବୁଝିପାରିଥିଲେ। ସେମାନେ ବହୁତ ରାଗିଗଲେ। ଏହାପରେ ମୀନା ତାରାବୋଉଙ୍କ ପିତାମାତାଙ୍କୁ ଖବର ଦେବା ପାଇଁ ଦୌଡ଼ିଥିଲେ। ତାରାର ପିତାମାତା ମୀନା ଏବଂ ରାଜୁଙ୍କଠାରୁ ସବୁ କଥା ଶୁଣିଥିଲେ। ଅଭିଭାବକମାନେ ସେହିଠାରେ ଝିଅକୁ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେମାନେ ଟଙ୍କା ପାଇଁ ଲୋଭୀ। ଝିଅମାନଙ୍କ ଅପେକ୍ଷା ଟଙ୍କା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗାଁରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତେ ଯୌତୁକ ବିଷୟରେ ଜାଣିଥିଲେ। ଗାଁର ଅନେକ ଲୋକ ଜାଣିନଥିଲେ ଯେ ଉଭୟ ଦେବା ଏବଂ ବିବାହ କରିବା ଆଇନ ଅନୁଯାୟୀ ଅପରାଧ ଅଟେ। ଗ୍ରାମରେ ଯୌତୁକ ବନ୍ଦ କରିବା ଉଚିତ ବୋଲି ସଭାରେ ନିଷ୍ପତ୍ତି ନିଆଯାଇଛି। ମୀନାଙ୍କ ଜେଜେମା ସଭାରେ ସମସ୍ତଙ୍କୁ କହିଥିଲେ ଯେ ଆଇନ ଅନୁଯାୟୀ ଯୌତୁକ ବନ୍ଦ କରାଯାଇଛି। ଯୌତୁକ ନେଉଥିବା ଏବଂ ଦେଉଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆଜିଠାରୁ କେହି ଯୌତୁକ ନ ଦିଅନ୍ତି, ତେବେ ଏହି ଖରାପ କାର୍ଯ୍ୟକୁ ବନ୍ଦ କରାଯାଇପାରିବ। ମୀନା ଏବଂ ରାଜୁ ସମସ୍ତଙ୍କୁ କହିଥିଲେ, ଯୌତୁକ ଦେବାନି କି ନେବାନି। ମିଠୁ ମଧ୍ୟ ଗାଁରେ ବୁଲିବା ଆରମ୍ଭ କଲା ଏବଂ କହିଥିଲା, ଯୌତୁକ ନେବାନି କି ଦେବାନି। ପରଦିନ ଦୋକାନୀ ତାର ଭାଇ ଏବଂ ଜ୍ୱାଇଁ ସହିତ ତାରା ବୋଉଙ୍କ ଘରକୁ ଆସିଥିଲେ। ତାରା ସେମାନଙ୍କୁ କହିଛନ୍ତି ଯେ ସେ କୌଣସି ଯୌତୁକ ଦେବେ ନାହିଁ। ସେ ସେମାନଙ୍କୁ ଫେରିଯିବାକୁ କହିଥିଲେ। ସେମାନେ ଟିକେ ଆଶ୍ଚର୍ଯ୍ୟ ହେଲେ। ପରେ ଚିନ୍ତା କଲେ, ଯଦି ସେମାନେ ଦିଅନ୍ତି ନାହିଁ, ଅନ୍ୟ ପରିବାରରୁ ଯୌତୁକ ମିଳିପାରିବ। ସେମାନେ ଗାଁର ଅନ୍ୟ ଏକ ଘରକୁ ଗଲେ। ମୁଁ ମୋର ପୁଅକୁ ଯୌତୁକ ସହିତ ବିବାହ କରିବାକୁ ଚାହୁଁଥିଲି, କିନ୍ତୁ ଅନ୍ୟ ଝିଅମାନେ ସେମାନଙ୍କ ପିତାମାତାଙ୍କୁ ଯୌତୁକ ଲୋଭୀ ପୁରୁଷମାନଙ୍କ ନିକଟରୁ ଫେରାଇ ଦେଇଥିଲେ। ଏହିପରି ଗୋଟିଏ ପରେ ଗୋଟିଏ ଗାଁର ସମସ୍ତେ ସେମାନଙ୍କୁ ଫେରେଇ ଦେଲେ। ସେମାନେ ଶିକ୍ଷା ପାଇଲେ ନାହିଁ। ଶେଷରେ ଲୋଭୀ ଲୋକମାନେ ସହରକୁ ଫେରିଗଲେ, କିନ୍ତୁ ପୁଅଟି ସେହି ଗାଁରେ ଆଉ ବିବାହ କରିପାରିନଥିଲା। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ।
ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।